ନମସ୍କାର ବନ୍ଧୁଗଣ, ଏମ୍ ସାଇବର କ୍ୟାଫେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ଆଲୋଚନା କରିବା 10th exam ଯେଉଁ ପିଲାମାନେ ଦେଇଛନ୍ତି, ତାଙ୍କର ମାର୍କ ବଢ଼ିବା ପାଇଁ ସେମାନେ କିପରି ଭାବରେ ଅନଲାଇନ୍ରେ ରିଚେକିଂ ପାଇଁ ଆପ୍ଲାଏ କରିପାରିବେ। ଯେଉଁ ପିଲାମାନେ ବି 2020 ମସିହାରେ 10th exam ଦେଇଥିଲେ, ସେମାନେ ଭାବୁଛନ୍ତି କି ତାଙ୍କର 10th ଏକ୍ଜାମ୍ରେ କମ୍ ମାର୍କ ରହିଛି, ସେମାନେ ରିଚେକିଂ କରିପାରିବେ। ତାଙ୍କର ମାର୍କ ବଢ଼ିବା ପାଇଁ ସେମାନେ ରିଚେକିଂ ଆପ୍ଲାଏ କରିପାରିବେ ଅନଲାଇନ୍ରେ। ତ ଆପଣଙ୍କୁ ସହଜ ଉପାୟରେ କହିଦେବି, ନିଜ ମୋବାଇଲ ଫୋନ୍ରେ ଆପଣମାନେ କିପରି ଭାବରେ ରିଚେକିଂ କରିପାରିବେ। ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ରିଚେକିଂ ପାଇଁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ଆପଣ ଗୁଗୁଲରେ କିମ୍ବା କୌଣସି ୱେବ୍ ବ୍ରାଉଜରରେ ତ ଆପଣଙ୍କୁ ୱେବସାଇଟ୍ ମାରିବାକୁ ପଡ଼ିବ। ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରହିଛି, ୱେବସାଇଟ୍ ରହିଛି www.bseodisha.ac.in। ଆପଣଙ୍କୁ ଏଇ ୱେବସାଇଟ୍ ମାରିବାକୁ ପଡ଼ିବ। ମୁଁ ଏକୁ ଆପଣଙ୍କୁ ଶୋ କରିଦେଇଛି। ତ ଆପଣଙ୍କୁ ଏଇ ୱେବସାଇଟ୍ ମାରିଲା ପରେ ଆପଣଙ୍କୁ ଅଫିସିଆଲ୍ ପେଜ୍କୁ ଯିବାକୁ ପଡ଼ିବ। ଦେଖନ୍ତୁ, ଯେଉଁ ଅଫିସିଆଲ୍ ୱେବସାଇଟ୍, ମୁଁ ଯେଉଁ ପେଜ୍ଟି ଓପନ୍ କରୁଛି, ତ ଆପଣଙ୍କୁ ସେଠି ଓପନ୍ କରିବାକୁ ପଡ଼ିବ। ତ ବୋର୍ଡ଼ ଦେଖନ୍ତୁ, ଯେଉଁ ବିଏସ୍ଇ ଓଡ଼ିଶାର ଅଫିସିଆଲି ୱେବସାଇଟ୍ ରହିଛି, ଏଠି ମୁଁ ଓପନ୍ କରିସାରିଲା ପରେ ତ ଆପଣଙ୍କୁ ତଳକୁ ଯିବେ। ଦେଖନ୍ତୁ, ଆମର ଲେଟେଷ୍ଟ ଅପଡ଼େଟ୍ ଯେଉଁ ଅପସନ୍ ରହିଛି, ଲେଟେଷ୍ଟ ଅପଡ଼େଟ୍। ତ ଆପଣ ସେଇ ଲେଟେଷ୍ଟ ଅପଡ଼େଟ୍ ଦେଖନ୍ତୁ ରହିଛି, ରିଡ୍ ମୋର୍ ଅପସନ୍ ରହିଛି, ଆପଣ ସେଠି କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ବିଏସ୍ଇ ଓଡ଼ିଶା ପରେ ଯାହା ବି ଲେଟେଷ୍ଟ ଅପଡ଼େଟ୍ ହେଇଛି, ଆପଣ ସବୁ ଏଠି ଲିଙ୍କ୍ ଶୋ କରିବ। ତ ଆପଣମାନେ ଏଠି ଦେଖିପାରୁଥିବେ, ପ୍ରଥମେ ଶୋ କରୁଛି checking of addition mark of annual HSC exam 2020। ଯେଉଁମାନେ 10th exam ଦେଇଛନ୍ତି 2020 ମସିହାରେ, ସେମାନେ ରିଚେକିଂ ପାଇଁ ଆବେଦନ କରିପାରିବେ। ଯାହାର ମାର୍କ କମ୍ ରହିଛି, ଭାବୁଛନ୍ତି ସେମାନେ କି ମାର୍କ କମ୍ ରହିଛି ତାଙ୍କର, ସେମାନେ ଆନ୍ସର୍ ଭଲ ଦେଇଥିଲେ କିନ୍ତୁ ମାର୍କ କମ୍ ରହିଛି, କୌଣସି ତ୍ରୁଟି ଯୋଗୁଁ ଯଦି ମାର୍କ କମି ଯାଇଥାଇପାରେ, ସେମାନେ ରିଚେକିଂ କରିପାରିବେ। ସେଥିପାଇଁ ଆପଣଙ୍କୁ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଯେମିତି ଷ୍ଟେପ୍ କହିଲି, ଆପଣଙ୍କୁ ସେମିତି କରିବାକୁ ପଡ଼ିବ। ତ ୟାର ବୋର୍ଡ଼ର ୱେବସାଇଟ୍ ଆସିଲା ପରେ ଆପଣଙ୍କୁ ଲାଟେଷ୍ଟ ଅପଡ଼େଟ୍ ଦେଖିବାକୁ ପଡ଼ିବ। ତ ଆପଣ ଯଦି ସେମିତି ନ ମାରିପାରିବେ, ମୁଁ ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍, ଆମେ କ୍ଲିକ୍ କରିକି ମଧ୍ୟ ଏଠୁ ଡାଇରେକ୍ଟ ଓପନ୍ କରିପାରିବେ, ଯେଉଁ ରିଚେକିଂ ପାଇଁ ଆବେଦନ କରିପାରିବେ। ତ ଆପଣଙ୍କୁ ପ୍ରଥମେ ଏଠି କ୍ଲିକ୍ କରିବାକୁ ପଡ଼ିବ ରିଚେକିଂ ଅପସନ୍ରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆସିଯାଇଛି ଏଠି ରିଚେକିଂ ଅପସନ୍ ପଳେଇ ଆସିଛି। ତ ପ୍ରଥମେ ଆପଣଙ୍କୁ ଦେଖନ୍ତୁ, ରୋଲ୍ ନମ୍ବର, ପାସୱାର୍ଡ଼ ମାଗୁଛି। ତ ପ୍ରଥମେ ଆପଣଙ୍କୁ ରୋଲ୍ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ତ ସେଥିପାଇଁ ଆପଣଙ୍କୁ ଦେଖନ୍ତୁ ଅପସନ୍ ରହିଛି କ୍ଲିକ୍ ଟୁ ଗେଟ୍ ପାସୱାର୍ଡ଼, ଆପଣଙ୍କୁ ସେଠି କ୍ଲିକ୍ କରିବାକୁ ପଡ଼ିବ। ତ ଏଠି ମାରିସାରିଲା ପରେ ଆପଣଙ୍କ ରୋଲ୍ ନମ୍ବର ଏବଂ ମଦର୍ସ ନେମ୍ ଏଠି ମାରିଦେବେ। ମାରିସାରିଲା ପରେ ଆପଣ ଯାହା ବି ରୋଲ୍ ନମ୍ବର ଥିବ ଏବଂ ଆପଣଙ୍କ ମଦର୍ସ ନେମ୍ ଏଠି କ୍ଲିକ୍ କରିକି ସବମିଟ୍ କରିବେ। ଆପଣମାନେ ରୋଲ୍ ନମ୍ବର ଏବଂ ମଦର୍ସ ନେମ୍ ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ କ୍ରିଏଟ୍ ପାସୱାର୍ଡ଼ ଅପସନ୍ ପଳେଇ ଆସିବ, ଷ୍ଟେପ୍ ଟୁ କ୍ରିଏଟ୍ ପାସୱାର୍ଡ଼। ତ ଆପଣଙ୍କୁ ଆପଣ ପାସୱାର୍ଡ଼ ଦେବାକୁ ପଡ଼ିବ। ଆପଣ ହେଉଛି ଆପଣ ଯାହା ବି ଆମର ପସନ୍ଦ ପାସୱାର୍ଡ଼ ଏଠି ଫାର୍ଷ୍ଟ ଦେବେ ଏବଂ ସେକେଣ୍ଡ ରିଟାଇପ୍ ଦୁଇ ସେ ପାସୱାର୍ଡ଼ ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ତାପରେ ଆପଣଙ୍କର ହେଉଛି ମୋବାଇଲ୍ ନମ୍ବର ଦେବେ, ଇମେଲ୍ ଆଇଡ଼ି ଦେବେ ଏବଂ ତାପରେ ଆପଣ ଆଡ୍ରେସ୍ ଦେଲା ପରେ ଆପଣ ସବମିଟ୍ କରିଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣ ହେଉଛି ପାସୱାର୍ଡ଼ କ୍ରିଏଟ୍ କରିସାରିଲା ପରେ ଆପଣ ଲଗ୍ଇନ୍ କରିବାକୁ ପଡ଼ିବ। ଆପଣ ରୋଲ୍ ନମ୍ବର, ପାସୱାର୍ଡ଼, ଯେଉଁ ପାସୱାର୍ଡ଼ ଆପଣ କ୍ରିଏଟ୍ କରିଥିବେ, ଏଠି ମାରିକି ଆପଣଙ୍କୁ ଲଗ୍ଇନ୍ କରିବେ। ତ ପ୍ରଥମେ ଲଗ୍ଇନ୍ ଆପଣଙ୍କୁ ମେଲ୍କୁ ଯିବ, OTP ଯିବ, ଆପଣ OTP verify କରିଦେବେ। ତ ଫ୍ରେଣ୍ଡସ୍, ଆପଣ ID password login କରିସାରିଲା ପରେ ଆପଣଙ୍କର ଆଇଡ଼ିଟି ଓପନ୍ ହେଇଯିବ। ତ ଆପଣ ଆଇଡ଼ି ଓପନ୍ କଲେ ଆପଣ ନେମ୍, ରୋଲ୍ ନମ୍ବର ଏବଂ ଆପଣ ସ୍କୁଲ ନେମ୍ ଦେଖେଇବ। ତାପରେ ଆପଣ ଏଠି ଆପଣ ସବୁ ସବଜେକ୍ଟ ଦେଖେଇବ, ଆପଣ କେତେ ସବୁ ସବଜେକ୍ଟରେ କେତେ ମାର୍କ ଅଛନ୍ତି ସବୁ ଦେଖେଇବ। ତ ଏଠି ଆପଣଙ୍କୁ ହେଉଛି କ୍ଲିକ୍ କରିବାକୁ ପଡ଼ିବ, ଆପଣ କେଉଁ ସବଜେକ୍ଟ ରିଚେକିଂ ଆବେଦନ କରିବେ, ଆପଣ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଅପସନ୍ ରହିଛି, ଆପଣଙ୍କୁ ଏଠି କ୍ଲିକ୍ କରିବାକୁ ପଡ଼ିବ। ଅବଜେକ୍ଟିଭ୍ ମାର୍କ, ଆପଣଙ୍କର ଫଟୋ କପି ମଗାଇବେ ନାହିଁ, ଆପଣ ସବଜେକ୍ଟିଭ୍ ମାର୍କ ସବୁ ଏଠି ଅପସନ୍ ରହିଛି। ଆପଣଙ୍କର ହେଉଛି ପର୍ ସବଜେକ୍ଟ ଆପଣଙ୍କୁ 100 ଟଙ୍କା, ରିଚେକିଂ ପାଇଁ 100 ଟଙ୍କା ଦେବାକୁ ପଡ଼ିବ। ଖାତା ମଗାଇବାକୁ ହେଲେ, ଆପଣ ଯେଉଁ ଫଟୋ କପି ମଗାଇବାକୁ ହେଲେ, ଆପଣ ଯେଉଁ ଆନ୍ସର୍ ସିଟ୍ ଆପଣ ଯେଉଁ ଯାହା ବି ଲେଖିଛନ୍ତି, ଯଦି ଆପଣ ମେଲ୍ ଆଇଡ଼ିକି ମଗାଇବେ, ତ ଆପଣଙ୍କୁ 200 ଟଙ୍କା, ଟୋଟାଲ୍ ଆପଣଙ୍କୁ 300 ଟଙ୍କା ଦେବାକୁ ପଡ଼ିବ ପର୍ ସବଜେକ୍ଟରେ, ଫଟୋକପି ସହିତ ଆପଣଙ୍କୁ ରିଚେକିଂ। ଯଦି ଆପଣ ଖାଲି ରିଚେକିଂ କରିବେ, ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ଅବଜେକ୍ଟିଭ୍ 100 ଟଙ୍କା ଏବଂ ସବଜେକ୍ଟିଭ୍ 100 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଏଠି ଦେଖନ୍ତୁ, ଆପଣ ଏଠି କ୍ଲିକ୍ କରିବେ, ଆପଣ ଯେଉଁ ସବଜେକ୍ଟ ଚାହୁଁଥିବେ ଏଠି କ୍ଲିକ୍ କରିବେ। ଯଦି ଆପଣ ମେଲ୍ ଆଇଡ଼ିକି ଆପଣ କୋଶ୍ଚିନ୍ ପେପର୍, ଆନ୍ସର୍ ପେପର୍ ମଗାଇବାକୁ ଚାହୁଁଥିବେ, ତାହେଲେ ଏଠି ମଧ୍ୟ କ୍ଲିକ୍ କରିବେ। ତ କ୍ଲିକ୍ କରିକି ଏଠି ନେକ୍ସଟ କରିବେ। ସବମିଟ୍ କରିଦେଲେ ଆପଣ ହେଉଛି ଆଗକୁ ଯିବ। ତ ଆପଣ ପେମେଣ୍ଟ ତାପରେ କରିବେ। ତ ଆପଣ ସବମିଟ୍ କରିସାରିଲା ପରେ ଆପଣଙ୍କୁ ଏଠି ଅପସନ୍ ପଳେଇ ଆସିବ। ଆପଣ ଦେଖନ୍ତୁ, କାଲକୁଲେଟ୍ ଫି। ଆପଣଙ୍କୁ ଏଠି କାଲକୁଲେଟ୍ ଫି ମାରିଦେଲେ ଆପଣ କେତେ ଟଙ୍କା ଟୋଟାଲ୍ ହେଇଛି ଆପଣଙ୍କର ଏଠି ଶୋ କରିଦେବ। ତ ଆପଣଙ୍କୁ ଏଠି ପେମେଣ୍ଟ କରିବାକୁ ପଡ଼ିବ। କ୍ଲିକ୍ ଟୁ ପେ, ଆପଣ ଦେଖନ୍ତୁ ଅପସନ୍ ରହିଛି। ଆପଣ ଏଠି ପେମେଣ୍ଟ କଲେ ଆପଣ ସିଧା ଆପଣ ଓପନ୍ ହେଇଯିବ। ଏସ୍ବିଆଇର ଯେଉଁ ରହିଛି କଲେକ୍ଟ, SBI collect open ହେଇଯିବ। ଆପଣ ଏଠି SBI collect କରିପାରିବେ। ଆପଣ ଏଠି ପେମେଣ୍ଟ ଅପସନ୍ ଆସିଲା ପରେ ଆପଣଙ୍କର ଏଠି ଏସ୍ବିଆଇର ପେମେଣ୍ଟ ଅପସନ୍ ଆସିଯିବ। ତ ଆପଣ ଏଠି ଦେଖନ୍ତୁ ରହୁଛି ପେମେଣ୍ଟ କ୍ୟାଟେଗୋରୀ, ଆପଣ ଏଠି କ୍ଲିକ୍ କରିବାକୁ ପଡ଼ିବ। ତ ଆପଣ ଦେଖନ୍ତୁ, ଅପସନ୍ ଅଛି checking for of addition mark AHSC exam 2020, ଆପଣ ଏଠି କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଠି ଦେଖନ୍ତୁ, roll number, name of student, mobile number, father's name, କେତେଟା ସବଜେକ୍ଟ ଆପଣ ଏଠି ଆବେଦନ କରୁଛନ୍ତି ରିଚେକିଂ ପାଇଁ, ଏଠି ମାରିବେ। ତ ହେଉଛି ଏମାଉଣ୍ଟ କେତେ ଟଙ୍କା ଆପଣ ହେଉଛି କେତେ ଟଙ୍କା ଏମାଉଣ୍ଟ ଯେଉଁ କାଲକୁଲେଟ୍ ଫିରେ ଦେଖେଇଦେବ ଏମାଉଣ୍ଟ, ଏଠି କ୍ଲିକ୍ କରି ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ଆପଣ ଏଠି ଆଉ ଟିକେ name, date of birth, mobile number, email ID କରିସାରିଲା ପରେ ଆପଣ ଏଠି ଫାଇନାଲ୍ ଏଣ୍ଟ୍ରି କରିଦେବେ। ତ ଆପଣ ହେଉଛି ଆପଣ ଡେବିଟ୍ କାର୍ଡ଼ ବି କିମ୍ବା ନେଟ୍ ବ୍ୟାଙ୍କିଂରେ ଆପଣ ପେମେଣ୍ଟ କରିସାରିଲା ପରେ।
ତ ଆପଣଙ୍କ ଡ୍ୟୁ ନମ୍ବର ଆସିବ କି ଜର୍ନାଲ ନମ୍ବର, ଆପଣ ସେଇଟାକୁ 12 ଘଣ୍ଟା ପରେ ସେ ID login କରିକି, ଯେଉଁଥିରେ କି ବିଏସ୍ଇ ଓଡ଼ିଶା ଯେଉଁ ID create କରିଥିବେ ଆପଣ ରୋଲ୍ ନମ୍ବର ଏବଂ ପାସୱାର୍ଡ଼, ତ ଆପଣ ଏଠି 12 ଘଣ୍ଟା ପରେ ଆପଣଙ୍କୁ ଲଗ୍ଇନ୍ କରିକି ଏଣ୍ଟ୍ରି କରିଦେବେ। ତ ଆପଣ ସକ୍ସେସ୍ ହେଇଯିବ ଆପଣଙ୍କର ଆପ୍ଲିକେସନ୍ ଫର୍ମ ରିଚେକିଂ ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ପେମେଣ୍ଟ କରିବାର 12 ଘଣ୍ଟା ପରେ ଆପଣଙ୍କୁ ଆପଣ ନିଜର ID password ପୁଣି ସେ ଲଗ୍ଇନ୍ କରିବାକୁ ପଡ଼ିବ। ତ ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ, ଯେଉଁ 3 ନମ୍ବର ଅପସନ୍ ରହିଛି "Click to submit journal number", ତ ଏଠି କ୍ଲିକ୍ କରିବେ। ତ କ୍ଲିକ୍ କଲେ ଆପଣଙ୍କର ଦେଖନ୍ତୁ ମାଗିବ ଡ୍ୟୁ ନମ୍ବର, ଏମାଉଣ୍ଟ ଏବଂ ଡ୍ୟୁ ଡେଟ୍। ଆପଣ ହେଉଛି କେବେ ଆପଣ ହେଉଛି ପେମେଣ୍ଟ କରିଥିଲେ, ଆପଣ ଏମାଉଣ୍ଟ କେତେ, ଆପଣ ଯେଉଁ SBI print ବାହାରିଥିବ, ଆପଣ ଯେଉଁ ପେମେଣ୍ଟ କରିଥିବେ, ଆପଣଙ୍କ ଜର୍ନାଲ ନମ୍ବର ଆସିଥିବ। ତ ସବା ଫାଷ୍ଟ ଜର୍ନାଲ ନମ୍ବର ଲେଖା ହେଇଥିବ, ଆପଣ ଏଠି ଏଣ୍ଟ୍ରି କରିକି ସବମିଟ୍ କରିଦେବେ। ତ ସବମିଟ୍ କରିସାରିଲା ପରେ ଆପଣଙ୍କ ପ୍ରିଣ୍ଟ ଅପସନ୍ ପଳେଇ ଆସିବ, ଆପଣଙ୍କର ସକ୍ସେସ୍ ହେଇଯିବ ରିଚେକିଂ। ତ ଆପଣ ସବୁ ଏଣ୍ଟ୍ରି କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ହେଉଛି ସକ୍ସେସ୍ ହେଇଯିବ। ତ ଆପଣ କେତେଟା ସବଜେକ୍ଟ ଆବେଦନ କରୁଛନ୍ତି ସବୁ ଦେଖାଦେବ। ତ ଆପଣଙ୍କୁ ପ୍ରିଣ୍ଟ କରିକି ଆପଣ ପାଖରେ ରଖିପାରିବେ। ତ ଯେବେ ଅନଲାଇନ୍ରେ ଆସିବ ରିଚେକିଂ ଅପସନ୍, ଯେଉଁ ମାର୍କ ବଢ଼ିବା ପାଇଁ ଚେକିଂ ପାଇଁ ଅପସନ୍ ଆସିବ, ଆପଣମାନେ ଚେକିଂ କରିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓ